ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଏବେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ଆପଣମାନେ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜି 40 ନମ୍ବର ଦିନରେ କ'ଣ କାମ ଅଛି ଦେଖିବା। ଆଜି ପ୍ରଥମେ ଆମେ ୱେଟ୍ କରିବା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ଓଜନ କେତେ ଅଛି ଜାଣିପାରିବେ। ଆଜି ଦିନର ସମ୍ପୂର୍ଣ୍ଣ କାମ କ'ଣ ରହିଛି ମଧ୍ୟ ଜାଣିପାରିବେ। ବର୍ତ୍ତମାନ ଆମେ ସକାଳୁ ପ୍ରଥମେ ଓଜନ କରିବା, ବଡି ୱେଟ୍ କେତେ ଆସୁଛି। ଆମେ 5ଟା ବାର୍ଡ଼କୁ ବର୍ତ୍ତମାନ ପୂରେଇବା। ପୂରେଇକି ଓଜନ କରି ଗୋଟେ ଆଭରେଜ୍ କାଢ଼ିବା, କେତେ ହେଉଛି ଦେଖିବା। ବର୍ତ୍ତମାନ 5ଟା ପଶିଲା, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଓଜନ କରିବା। ବର୍ତ୍ତମାନ ଦେଖିବା କେତେ ଓଜନ ଆସୁଛି। 11 କିଲି 560 ଗ୍ରାମ, 11 କିଲି 600 ଆପଣ ଧରନ୍ତୁ, 11 କେଜି 500। ସେ ଆଭରେଜ୍ ହେଲା ଆଜି 2300। ଆପଣମାନେ ଦେଖିଲେ ତ ୱେଟ୍ ଠିକ୍ ଅଛି କ'ଣ, କମେଣ୍ଟ କରି ଜଣାନ୍ତୁ। କାରଣ ଖରା ବହୁତ ଜୋର ହେବାରୁ ବର୍ତ୍ତମାନ ଫିଡ଼୍ ଠିକ୍ଠାକ୍ ଖାଉନାହାନ୍ତି। ଥଣ୍ଡା ପଡ଼ିଲେ ଯେତିକି ଯାହା ଫିଡ଼୍ ଖାଉଛନ୍ତି। ଫିଡ଼୍ ଖାଇଲେ ତ ୱେଟ୍ ନେବେ ନା। ସକାଳୁ ଆମର ସବୁଯାକ ଫ୍ୟାନ୍ ମଧ୍ୟ ଚାଲିଛି। ସନ୍ଧ୍ୟାରେ ଆମେ ଆଜି ଟିକେ ସୁପର ବକ୍ସର ସ୍ପ୍ରେ କରିବା, କାରଣ ବାର୍ଡ଼ଙ୍କୁ ଟିକେ ଥଣ୍ଡା ଲାଗୁଛି। ତାପରେ କେବେ ବି ଉଠିବ କ'ଣ କିଛି କନଫର୍ମ ଜଣାପଡ଼ୁନି। ଗୋଟେ ଦୁଇଟା ବାର୍ଡ଼ଙ୍କୁ ମୁଁ ଦେଖିପାଇଲି, ଆଖି ତାଙ୍କର ବି ଫୁଲିଛି। ସେଥିପାଇଁ ବର୍ତ୍ତମାନ ଆମେ ସୁପର ବକ୍ସର ସ୍ପ୍ରେ କରିବା, ଥଣ୍ଡାଟାକୁ କଣ୍ଟ୍ରୋଲରେ ରଖିବା। ଟିକେ ହାଇ ଡୋଜ୍ କରି ସ୍ପ୍ରେ କରିବା। ବର୍ତ୍ତମାନ ଲାଇଟ୍ ଅଫ୍ କରି ସ୍ପ୍ରେ କରିଦେବା। ଆପଣ ଦେଖନ୍ତୁ, ବର୍ତ୍ତମାନ ତ ସ୍ପ୍ରେ ହେଉଛି।
ପକେଇବୁ।
ସ୍ପ୍ରେ ସରିଗଲା। ସ୍ପ୍ରେ ସରି ସାରି ଦାନା ମଧ୍ୟ ଦିଆ ସରିଗଲା। ଆଜି ସନ୍ଧ୍ୟାରେ ଏତିକି ହିଁ କାମ ଥିଲା। ଆଉ କ'ଣ କାମ ହେଉଛି ଦେଖିବା। ଆଜି ସନ୍ଧ୍ୟାରେ ଆମର କୌଣସି ମେଡ଼ିସିନ ଦିଆଯାଇ ନାହିଁ। ବାର୍ଡ଼ଙ୍କୁ ଆମେ ଟିକେ ହୁଡ଼େଇ ଦେବା। ହୁଡ଼େଇ ଦେଲେ ସମସ୍ତେ ଯାଇ ଦାନା ଖାଇବେ, ପାଣି ପିଇବେ। ବର୍ତ୍ତମାନ ସାଇଡ଼ରେ ହୁଡ଼େଇ ଦେଇକି ବାହାରି ଆସିବା। କେବେ ବାର୍ଡ଼ ଉଠୁଛି ଦେଖାଯାଉ। ତ 40 ଦିନ ହେଇଗଲା, କାରଣ ଯେତେ ବାର୍ଡ଼ ବଡ଼ ବଡ଼ ହେଇ ହେଇ ଯାଉଛନ୍ତି, ସେତେ ଟେନସନ୍ ବଢ଼ୁଛି, କାରଣ ମୋର୍ଟାଲିଟି ମଧ୍ୟ ବଢ଼ୁଛି। ପ୍ରାୟ ଦିନକୁ ବର୍ତ୍ତମାନ 8ରୁ 10 ମୋର୍ଟାଲିଟି ହେଉଛନ୍ତି। ଆଜି ଦିନର ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। କାଲି ପୁଣି ଆଉ ଏକ ଭିଡ଼ିଓ ଦେଖା। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।